ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି, କଲରା ଗୋଟା ଭଜା। ପ୍ରଥମେ ମୁଁ ଏଇଠି କିଛି ଗୋଟା କଲରାକୁ ଭଲ ଭାବରେ କାଟି ପରିଷ୍କାର କରି ଧୋଇ ନେଇ ତା ପେଟକୁ ଚିରି ନେଇଥିଲି। ତାପରେ ମସଲା ପାଇଁ ପ୍ରିପାରେସନ୍ କରିଥିଲି। ଆପଣ ଦେଖିପାରୁଥିବେ, ତେଲଟି ତାତିଲା ପରେ ମୁଁ ସେଥିରେ କିପରି କଟା ଯାଇଥିବା ପିଆଜ, କଞ୍ଚା ଲଙ୍କା, ଅଳ୍ପ ଛେଚା ଅଦା ଓ ଆବଶ୍ୟକ ପରିମାଣରେ ଲୁଣ, ହଳଦୀ ଦେଇ ତାକୁ କିପରି ଚଲାଇ ନେଲି। ଏ ପିଆଜଟି ଆମର ହାଲକା ଫ୍ରାଏ ହେଇଗଲା ପରେ ଆମେ ପୂର୍ବରୁ ବାଟି ରଖିଥିବା ସୋରିଷ ଏବଂ ରସୁଣର ପେଷ୍ଟକୁ ଏବେ ଏଥିରେ ଦେଇ ନେବା। ଆମେ ଗ୍ୟାସକୁ ଲୋ ଏବଂ ମିଡ଼ିୟମ୍ ଫ୍ଲେମ୍ରେ ରଖି ଏହାକୁ ଡ୍ରାଏ ହେବା ପର୍ଯ୍ୟନ୍ତ କଷି ନେବା। ମନେ ରଖିବେ, ଏଠି ଆମର କେବଳ ସୋରିଷର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ତାକୁ କଷିବା, ନଚେତ୍ ସୋରିଷଟି ପିତା ହେଇଯିବାର ସମ୍ଭାବନା ଥାଏ। ଆପଣ ଦେଖିପାରୁଥିବେ, ଏବେ ମସଲାଟି ମୋର ଏକଦମ ରେଡ଼ି ହେଇଯାଇଛି। ତାପରେ ଯିବା ଆମେ ନେକ୍ସଟ ଷ୍ଟେପକୁ। ପୂର୍ବରୁ ଯେଉଁ କଲରାର ଆମେ ପେଟ ଚିରି ରଖିଥିଲେ, ଏବେ ସେଥିରେ ଆମେ ଷ୍ଟଫିଂ ଫିଲ୍ କରିବା। ଆପଣ ଦେଖିପାରୁଥିବେ, ମୁଁ କିପରି ଚାମଚ ସାହାଯ୍ୟରେ ଧୀରେ ଧୀରେ ସବୁ କଲରାରେ ଷ୍ଟଫିଂ ଫିଲ୍ କରିଦେଇଛି। ଏଠି ଆପଣ ଦେଖିପାରୁଥିବେ, ମୋର କଲରାଟିରେ କିପରି ବେସର ଗୁଡ଼ିକ ଖୁବ୍ ସୁନ୍ଦର ଭାବରେ ଭରା ହେଇସାରିଛି। ଏବେ ଆମେ କଲରାକୁ ଫ୍ରାଏ କରିବା ପାଇଁ କଡ଼େଇରେ ଦେଇ ନେବା କିଛି ସୋରିଷ ତେଲ। ତେଲ ତାତିଲା ପରେ ଏବେ ସେଥିରେ କେୟାରଫୁଲି କଲରାକୁ ଗୋଟି ଗୋଟି କରି ରଖିନେବା। ଯେହେତୁ ଆମେ ଏଠି କଞ୍ଚା କଲରା ନେଇଛେ, ଲୁଣ ଦେଇ କଲରାକୁ ସିଝିବା ପାଇଁ କଭର କରିନେବା। ଏହାକୁ କୁକ୍ କରିବା ମୋର ପ୍ରାୟ 5-7 ମିନିଟ୍ ହେଇସାରିଛି। ଆପଣ ଦେଖିପାରୁଥିବେ, ମୋର କଲରାଟି କେତେ ଭଲ ଭାବରେ ସିଝି ଯାଇଛି। ଏବେ ଫାଇନାଲି ରେଡି ଆମର ବେସର ଦିଆ କଲରା ଗୋଟା ଭଜା। ରହିଲି, ନମସ୍କାର, ଜୟ ଜଗନ୍ନାଥ।